ଭିତରେ ଫାଟ, ଘନ ଘନ ବସୁଛି ମେଳି। ପ୍ରଥମେ ଜୁନିୟର ନେତାଙ୍କ ମେଳି, ପରେ ସିନିୟରମାନଙ୍କର ବୈଠକ, ଆଉ ଏବେ ଏକ ବିବାହ କାର୍ଯ୍ୟକ୍ରମ ଦେଇ ମେଳି ବାନ୍ଧିଛନ୍ତି ବିଜେଡିର କିଛି ବରିଷ୍ଠ ନେତାମାନେ। ବିଜେଡିର ସବୁ କମିଟି ଭାଙ୍ଗିବା ପରେ ଏବେ ନେତାଙ୍କ ମେଳିକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଭିନ୍ନ ସ୍ଥାନରେ ନେତା ଏକାଠି ହେବା ବିଜେଡି ଆଭ୍ୟନ୍ତରୀଣ ରାଜନୀତି ଗୋଳମାଳିଆ ଧରିଥିବା ଚର୍ଚ୍ଚାକୁ ବଳ ଦେଉଛି। କୁହାଯାଉଛି, ଏହି ମେଳି ପଛର କାରଣ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅସନ୍ତୋଷ। ଅବଶ୍ୟ ମେଳିକୁ ନେତାମାନେ ଖଣ୍ଡନ କରୁଛନ୍ତି, ହେଲେ ସେମାନେ ଉଠାଇଥିବା ଫଟୋଗୁଡ଼ିକ ଚର୍ଚ୍ଚା ସିନା ବଢ଼ାଉଛି, କିନ୍ତୁ ଥମୁନି। ବିଜେଡି ନେତାଙ୍କ ମେଳି ଚର୍ଚ୍ଚା ଭିତରେ ଭାଇରାଲ ଫଟୋ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ରାଜ୍ୟଠାରୁ ବହୁ ଦୂରରେ ଆସାମ ଗୌହାଟୀରେ ଏକ ହୋଟେଲରେ ନେତାମାନେ ଏକାଠି ହୋଇଥିଲେ, ଯେଉଁଥିରେ ଉପସ୍ଥିତ ଥିଲେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା।
ଦେଖନ୍ତୁ, 24 ବର୍ଷ ସରକାରରେ ରହିଲା ପରେ ଭାରତୀୟ ସରି ବିଜୁ ଜନତା ଦଳ ଯେତେବେଳେ କ୍ଷମତା ବାହାରକୁ ଯାଇଛି, ଦଳ ଭିତରେ ଟିକେ ସେଇ ଦିନଠୁ ଅସ୍ଥିରତା ଗୋଟେ ଲାଗି ରହିଛି। ଦଳର ନେତାଙ୍କ ବିରୁଦ୍ଧରେ ବାଗଯୁଦ୍ଧ, ପରସ୍ପର ବିରୋଧୀ ମନ୍ତବ୍ୟ, ପରସ୍ପର ବିରୁଦ୍ଧରେ ବସିକିରି ଏକାଠି ବସିକିରି ଆଲୋଚନା କରିବା, ପର୍ଯ୍ୟାଲୋଚନା, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। କଟକରେ ମଧ୍ୟ କିଛି ଦିନ ତଳେ ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ କିଛି ଲୋକ ବସିଥିଲେ। ଏ ଯେଉଁମାନଙ୍କର ବାପାମାନେ ଆଗରୁ ରାଜନୀତିରେ ଥିଲେ, ସେମାନଙ୍କ ପିଲା, ବାପାଙ୍କ ପିଲାମାନେ ବସିଥିଲେ, ସବୁ ରାଜନୀତିରେ ଥିବା ବାପାଙ୍କ ପିଲାମାନେ। ହଁ, ତେଣୁ ତାକୁ ବି ନେଇକରି ଗୋଟେ ଚର୍ଚ୍ଚା ଚାଲିଥିଲା। ତେଣୁ ଏବେ ଗୋଟେ ଯେଉଁ କହୁଛନ୍ତି ଆପଣ, ଗୁଆହାଟୀରେ ଯେଉଁ ମେ ଫେୟାର ହୋଟେଲରେ ଯେଉଁ ବସିଥିଲେ ବୋଲି କହୁଛନ୍ତି, ସେଟାକୁ ନେଇକରି ସିଏକୁ ମଧ୍ୟ ବର୍ତ୍ତମାନ ଗଣମାଧ୍ୟମରେ ମେଳି ଭାବରେ କୁହାଯାଉଛି। ସେଟା ଗୋଟେ ମେଳି, ସେଥିରେ ବିଜୟ ମହାପାତ୍ର ବସିଥିଲେ, ସଞ୍ଜୟ ଦାସ ବର୍ମା ବି ଉପସ୍ଥିତ ଥିଲେ, ଆପଣଙ୍କର ସୁଶାନ୍ତ ରାଉତ ଥିଲେ, ହଁ, ତାପରେ ଅନ୍ୟାନ୍ୟ ନେତାମାନେ ବିଜୁ ଜନତା ଦଳର ଥିଲେ, ତାରା ପଟ୍ଟନାୟକ ବି ଥିଲେ, ଶିଳ୍ପପତି ଥିଲେ, ବିଭିନ୍ନ ବର୍ଗର ଲୋକ ଥିଲେ। ତେଣୁ ସେଟାକୁ ମଧ୍ୟ ଗୋଟେ ମେଳି ଭାବରେ ଉପସ୍ଥାପିତ କରାଯାଉଛି ଗଣମାଧ୍ୟମରେ।
ପାଖରେ ଥିଲେ ବିଜେଡିର ବହୁ ଯୁବ ନେତା। ବିଜେଡି ନେତାଙ୍କ ସହ ବିଜୟଙ୍କ ଫଟୋ ନେତାଙ୍କ ମେଳି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଗତ 23 ତାରିଖରେ କଟକରୁ ଆସିଥିଲା ଭାଇରାଲ ଚିତ୍ର, ଯେଉଁଠି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର ବହୁ ଯୁବନେତା ଏକାଠି ହୋଇଥିଲେ। ନବୀନ ଦଳର ସବୁ ରାଜନୈତିକ କମିଟି ଭାଙ୍ଗିଦେବା ପରେ ଯୁବ ନେତାଙ୍କୁ ଗୁରୁତ୍ୱ ଦେବା ପାଇଁ ଚାପ ପକାଇବାକୁ ନେତାମାନେ ମେଳି କରୁଥିବା କୁହାଯାଉଛି। ଏପରିକି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ବିରୋଧ କରିବାକୁ ରଣନୀତି କରୁଥିବା ଆଲୋଚନା ହେଉଛି। ନେତା ଏକାଠି ହେବା ପଛର ସତ ଯାହା ବି ହେଉ, ଯେଉଁ ଅବସରରେ ଏକାଠି ହେଉଥାନ୍ତୁ, କିନ୍ତୁ ଏହା ରାଜନୀତିକୁ ସରଗରମ କରିଛି। କାରଣ ଗୋଟିଏ ପଟେ ନବୀନ ନିବାସରେ ଏବେ ବି ପାଣ୍ଡିଆନ ସକ୍ରିୟ ରହିବା ଓ ଅନ୍ୟପଟେ ବିଜେଡି ନେତା ଏକାଠି ହେବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହେବା ସ୍ୱାଭାବିକ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।